ଭିନ୍ନକ୍ଷମ ବୋଲି ଆପଣମାନେ ସମସ୍ତେ କହନ୍ତି, ମୁଁ କିନ୍ତୁ ସେମାନଙ୍କୁ ଦିବ୍ୟାଙ୍ଗ ବୋଲି କୁହେ। ଭଗବାନଙ୍କର ସେମାନେ ଅଂଶୀଦାର।
ସମର୍ଥ 2026, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ORR events ଦ୍ୱାରା ଅର୍ଗାନାଇଜ କରାହେଉଛି, ଗୋଟେ national film festival, short film festival କହିବି, ଯୋଉଟାକି 5 ମିନିଟ୍ ମଧ୍ୟରେ ଫିଲ୍ମ ତିଆରି ହେଇପାରିବ। ଆଉ ଏଥରକ ଯୋଉ ଥିମ୍ଟି ରହିଛି ଯେ success stories of specially abled people, ତ ତାଙ୍କର କାହାଣୀ ସାମ୍ନାକୁ ଆସିବ। ତା ସହିତ ୟଙ୍ଗ ଫିଲ୍ମ ମେକର୍ସ, ସିନେମାଟୋଗ୍ରାଫର୍ସ, ଆକ୍ଟର୍ସ ସମସ୍ତଙ୍କୁ ଗୋଟେ ସ୍କୋପ୍ ମିଳିବ ତାଙ୍କୁ ନିଜର ପ୍ରତିଭା ଦେଖିବା ପାଇଁ ଏଇ ସର୍ଟ ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ। ସୋ ମୁଁ ବହୁତ ଖୁସି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ORR ଇଭେଣ୍ଟସର ଏଇ ପଦକ୍ଷେପ। I very happy to be associated.
କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରରୁ ବି ଯେଉଁମାନେ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେମାନେ ବି ସାମିଲ ହେଉଛନ୍ତି। ଏଇଟା ଓଡ଼ିଶା ପାଇଁ କେତେ ପ୍ରାଉଡ ମୋମେଣ୍ଟ?
ନିହାତି ଭାବରେ। ଆଗରୁ ଏଇଭଳି ଫିଲ୍ମ ଫେଷ୍ଟିଭାଲ ଆମେ ବାହାରେ ଦେଖୁଥିଲୁ, ଓଡ଼ିଶା ବାହାରେ, କିନ୍ତୁ ଏବେ ଓଡ଼ିଶାରେ ହିଁ ଅର୍ଗାନାଇଜ କରାଯାଉଛି। ଆଉ that too national film festival ଯେହେତୁ ରହିଛି, ମାନେ ଓଡ଼ିଶା ବାହାରର ଫିଲ୍ମ ମେକର୍ସ ମାନେ ଏଥିରେ ପାର୍ଟିସିପେଟ୍ କରିପାରୁଛନ୍ତି। ଆଉ ସେମାନଙ୍କର ଆଉ ଓଡ଼ିଆରେ ଯୋଉ କଳାକାର ରହିଛନ୍ତି ବା ଟେକ୍ନିସିଆନ୍ସ ମାନେ ରହିଛନ୍ତି, I think ଏଇଟା ଗୋଟେ 23କୁ ଯୋଉଦିନ ଗ୍ରାଣ୍ଡ ଫିନାଲେ ହବ, ସେଇଦିନ ଗୋଟେ ବଡ଼ କ୍ରିଏଟିଭ ମାହୋଲ ଦେଖିବାକୁ ମିଳିବ ଏତେ ଜଣ ଫିଲ୍ମ ମେକର୍ସ ମାନଙ୍କର। So it's a very good initiative.
Cultural exchange ମଧ୍ୟ ହେବ।
ନିହାତି ଭାବରେ।
ଏବେ ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
ନିହାତି ଭାବରେ, ଯେତେବେଳେ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବେ ବହୁତ ଭଲ ସମୟ ଦେଇକି ଗତି କରୁଛି, ସେ ବକ୍ସ ଅଫିସ କୁହନ୍ତୁ ବା କଣ୍ଟେଣ୍ଟ ସିନେମାରେ କୁହନ୍ତୁ, ସବୁଥିରେ ବହୁତ ଭଲ ପ୍ରୁଭ୍ କରି ସାରିଛି। ସେଇ ସମୟରେ ଏଇଭଳି ଫିଲ୍ମ ଫେଷ୍ଟିଭାଲ ଆଣିବା ସମସ୍ତଙ୍କୁ ଏନକରେଜ କରିବା ସହିତ ସମାନ। ତ ଆଗାମୀ ଦିନରେ ଏଇଭଳି ଫିଲ୍ମ ଫେଷ୍ଟିଭାଲ ହେଲେ ବହୁତ ଫିଲ୍ମ ମେକର୍ସ ମାନେ ବହୁତ ବେଟର ଫିଲ୍ କରିବେ ଆଣ୍ଡ ସେମାନଙ୍କ କ୍ୟାରିୟର ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ମଧ୍ୟ ଏନକରେଜ ହେବେ। Thank you.
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ ସିନେମା। ଭିନ୍ନକ୍ଷମ ବୋଲି ଆପଣମାନେ ସମସ୍ତେ କହନ୍ତି, ମୁଁ କିନ୍ତୁ ସେମାନଙ୍କୁ ଦିବ୍ୟାଙ୍ଗ ବୋଲି କୁହେ। ଭଗବାନଙ୍କର ସେମାନେ ଅଂଶୀଦାର। ଆମେମାନେ ଯେଉଁ କାମ କରିପାରନ୍ତିନି, ଆମଠାରୁ ବି ବେଳେବେଳେ ସିଏ ଆମଠାରୁ ଅଧିକା ଭାବରେ କରନ୍ତି। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଓଡ଼ିଶା ସରକାରଙ୍କର ବିଭାଗ ହେବା ଦରକାର ଯେ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟପନ୍ଥା, ତାଙ୍କର ଜୀବନଶୈଳୀ ଏବଂ ତାଙ୍କର ସକ୍ସେସ୍ ଷ୍ଟୋରିକି ସେମାନେ ସମାଜରେ ପ୍ରଦର୍ଶିତ କରିବା ପାଇଁ ଇଏ ଗୋଟେ ପ୍ରତିଯୋଗିତା କରୁଛନ୍ତି ସିନେମା ମାଧ୍ୟମରେ। ଏବଂ ଏ ପ୍ରତିଯୋଗିତାର ନାଁ ହେଇପାରେ, କିନ୍ତୁ ତାଙ୍କର ବାର୍ତ୍ତା ସମାଜରେ ପହଞ୍ଚିବ ଏବଂ ଯେଉଁ ସମାଜରେ ଆମେ ସେମାନଙ୍କୁ ଗୋଟେ ନୀଚ ଆଖିରେ ଦେଖିବାକୁ ସମସ୍ତେ ପ୍ରୟାସ କରନ୍ତି, ମୁଖ୍ୟ ସୂତ୍ରକୁ ଆଣିବା ପାଇଁ ଆମେ ଚେଷ୍ଟା କରନ୍ତିନି, ଇଏ ଗୋଟେ ବାର୍ତ୍ତା ଯିବ ସମସ୍ତଙ୍କ ପ୍ରତି ଯେ ସେମାନେ ନିଶ୍ଚିତ ଭାବରେ ଆମେ ସକ୍ଷମ ହେଲେ ବି ଆମେ କେବେ ସେମାନଙ୍କୁ ଭିନ୍ନକ୍ଷମ କହିବାନି, ସେମାନେ ବି ସକ୍ଷମ। ଇଏ ଗୋଟେ ବାର୍ତ୍ତା ଯିବ ସିନେମା ମାଧ୍ୟମରେ ଏବଂ ସାରା ଭାରତବର୍ଷରେ ନ୍ୟାସନାଲ୍ ଲେଭେଲରେ, ରିଜନାଲ୍ ଦୁଇ ପ୍ରକାର କରାଯାଉଛି ଏବଂ ବହୁତ ଏପର୍ଯ୍ୟନ୍ତ ଏଣ୍ଟ୍ରି ବି ପଳେଇ ଆସିଲାଣି ଏବଂ ସାରା ଭାରତବର୍ଷରୁ ବି ଆସୁଛି। ଓଡ଼ିଶା ସରକାରଙ୍କ ଏଇ ସିନେମା କେମିତି ସୁନ୍ଦର ଭାବରେ ସେମାନେ ତିଆରି କରିକି ପଠାଇବେ ଏବଂ ଜୁରି ସିଲେକ୍ଟ କରିବେ ଏବଂ ସେମାନଙ୍କୁ ଅର୍ଥରାଶି ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରଦାନ କରାଯାଉଛି। ଏବଂ ମୁଁ ଆଶା କରିବି ସରକାରଙ୍କର ଯେଉଁ ଆଭିମୁଖ୍ୟ ଯେ ନିଶ୍ଚିତ ଭାବରେ ସେଇ ଲୋକମାନଙ୍କୁ ସେମାନଙ୍କ ସକ୍ସେସ୍ କାହାଣୀକି ଜଗତରେ ପରିଚିତ କରିବା, ସମାଜରେ ସେମାନଙ୍କୁ ଆଦୃତ କରିବା।
କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି ଏବଂ ବିଜେତାମାନଙ୍କର କ'ଣ ପୁରସ୍କାର?
ପୁରସ୍କାର ରାଶି ଶ୍ୟାମା ବାବୁ ଡିଟେଲ୍ସ କହିବେ। ସେ ଆମର ଅଛନ୍ତି ଅଧିକାରୀ, ସେ କାର୍ଯ୍ୟକ୍ରମର ସବୁ ଡିଟେଲ୍ସ କହିବେ ଅର୍ଥରାଶି। ଏବଂ କିନ୍ତୁ ଜଣେ ଏହା କହିପାରିବି, ଜଣେ ଲୋକ ସିନେମା କରିବା ପାଇଁ ତାର ଆନୁଷଙ୍ଗିକ ଖର୍ଚ୍ଚ ଯାହା, ତାର ବହୁତ ଗୁଣ ସରକାର ଦେଉଛି ଏ କାର୍ଯ୍ୟ, ଏଇ ଯେଉଁ ସିନେମା।
କେତେ ପ୍ରତିଯୋଗିତା ପାର୍ଟିସିପେଟ୍ କରୁଛନ୍ତି?
କେତେ ପ୍ରତିଯୋଗିତା ନାଇଁ, ତ ଆରମ୍ଭ ହେଲା ତ କେତେ ପ୍ରତିଯୋଗୀ ଆସିଛନ୍ତି ଏବେ? ହଁ, ଆସିବ, ତାପରେ ସ୍କ୍ରିନିଂ ହବ। ସବୁଠାରୁ ବେଷ୍ଟ ସିନେମା ଲୋକମାନଙ୍କ ପାଖରେ ପହଞ୍ଚା। ଧନ୍ୟବାଦ।
କାରଣ ଆମେ ଜେନେରାଲାଇଜ କରିଦେଇ ପାରିବା ନାହିଁ ସବୁ ଜିନିଷ। ଗୋଟେ ମଣିଷ ସାଧାରଣ ଭାବରେ ବଞ୍ଚିବା ଆଉ ଅସାଧାରଣ ଭାବରେ ସାଧାରଣ ହେଇକି ବଞ୍ଚିବା, ଇଏ ସବୁ ଭିତରେ ବହୁତ ଡିଫରେନ୍ସ ଅଛି। ତାକୁ ଯେତେବେଳେ ଆମେ ରୂପାନ୍ତରିତ କରାଯାଉଛି କିଛି ଫିଲ୍ମ ମାଧ୍ୟମରେ, ଛୋଟ ଫିଲ୍ମ ହଉ କି ବଡ଼ ଫିଲ୍ମ ହଉ, ତେଣୁ ଫିଲ୍ମ ଯିଏ କରନ୍ତୁ, ଯେଉଁମାନେ କରିବେ ସେମାନଙ୍କୁ ଆମେ ବହୁତ ସମ୍ମାନ ଦେବା ଦରକାର ଏବଂ ସେମାନଙ୍କର ଏଇ ଇଚ୍ଛାଟାକୁ ଆମେ ସମ୍ମାନ ଦେବା ଦରକାର ଏବଂ ସେମାନଙ୍କୁ ଏନକରେଜ କରିବା ଦରକାର। ଏଥିପାଇଁ ଆମେ ଆଜି ଆସିଛୁ। ଆଉ being a 50 ଇୟର୍ସ ବ୍ୟାକ୍ ମୁଁ ଏଠି କାମ କରୁଥିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ। ତେଣୁ ବର୍ତ୍ତମାନ ଯଦି ମୋତେ ରଖାଯାଉଛି ଜୁରି ଭାବରେ, I am very much happy to be part of this. Thank you so much. Wish all the best wishes for the future. Thank you so much.
ଏଇଟା ରାଜ୍ୟ ସରକାରଙ୍କର ଯୋଉଟା ଅଛି SSCPD department, ସେଥିରୁ ଗତ ବର୍ଷ ଆରମ୍ଭ ହେଇଥିଲା କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବ। ଏବଂ ଗତ ବର୍ଷ 2025 ପାଇଁ ଆମ ପାଖରେ 200ରୁ ଅଧିକ ଆସିଥିଲା ଏଣ୍ଟ୍ରି, ଅଲ୍ ଓଭର ଇଣ୍ଡିଆରୁ ଆସିଥିଲା। ତା ସାଙ୍ଗରେ ଆଉ ଗୋଟେ ବିଶେଷ କଥା ହେଉଛି, ନେପାଳରୁ ମଧ୍ୟ ଗୋଟେ ଏଣ୍ଟ୍ରି ଆସିଥିଲା। ଫରେନ୍ କଣ୍ଟ୍ରିରୁ ଗୋଟେ ନେପାଳ, ଆମ ପାଖରୁ ଗୋଟେ ଆସିଥିଲା। ତା ଭିତରୁ 71ଟା ଫିଲ୍ମ ଆମେ ତା ଦେହରୁ ସର୍ଟ ଲିଷ୍ଟ କରିଥିଲୁ ଏବଂ 71ଟା ଫିଲ୍ମକୁ ଜୁରିମାନଙ୍କୁ ଦେଖାଯାଇଥିଲା। ଜୁରିମାନଙ୍କୁ ତା ଭିତରେ ବିଭିନ୍ନ କ୍ୟାଟେଗୋରୀ, ଗୋଟେ ନ୍ୟାସନାଲ କ୍ୟାଟେଗୋରୀ ଅଛି ଆଉ ଗୋଟେ ଷ୍ଟେଟ୍ ମାନେ ରିଜନାଲ କ୍ୟାଟେଗୋରୀ ଅଛି। ଯୋଡ଼ିଏ କ୍ୟାଟେଗୋରୀରେ ଆପଣଙ୍କର ବିଭିନ୍ନ ପ୍ରକାର ପୁରସ୍କାର, ଯେମିତିକି ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟ୍ରେସ୍, ଆପଣଙ୍କ ବେଷ୍ଟ ଫିଲ୍ମ,